ସାଙ୍ଗମାନେ, ଆପଣ ଭାବୁଥିବେ ମୁଁ ଯଦି ଆଇଫୋନ୍ ଆଣିବି ତ କେଉଁ ମଡ଼େଲ୍ ଆଣିବି?
ସାଙ୍ଗମାନେ, ଭାଇ ଦେଖିପାରୁଥିବେ ମନି ପର୍ସ ଅଛି କେତେ, ଦେଖୁନାହାନ୍ତି, ଦେଖନ୍ତୁ, 100, ସରି, 10 ଟଙ୍କା ହେଉଛି 200। ତାଠୁ ଆଉ କିଛି ମାଣିଆ ନାହିଁ। 210 ଟଙ୍କାକୁ ଆଇଫୋନ୍ ହେବ?
ହେଇପାରିଲାନି କିଛି, ଆଉ କ'ଣ କରିବା, ଯିବା ଭାରି ରିଟର୍ନ, କାରଣ ଆମେ କିଛି ଲୋନ୍ ଫୋନ୍ ନେଇନୁ। ଯେଉଁମାନେ ବି ଲୋନ୍ ଫୋନ୍ ନେଇନାହାନ୍ତି, ସେମାନଙ୍କର ଷ୍ଟାର୍ଟିଂରୁ ଆଇଫୋନ୍ ହେବନି।
ଯଦି ଜଣେ ଲୋକ ନେବ ଆଇଫୋନ୍, ବର୍ତ୍ତମାନ ମୁଁ ନେବି 13, ଯଦି ଫାଇନାନ୍ସ ନେବି କେତେ କ'ଣ ପଡ଼ିବ?
ଫାଇନାନ୍ସ ନେଲେ ସେ 49,900 ରହୁଛି।
49,900।
49,900।
ଆଉ ମୋର ଯେହେତୁ ମୋର କିଛି ନାହିଁ, ମାନେ ମୁଁ ତ ଆଗରୁ କିଛି ଲୋନ୍ ଫୋନ୍ କିଛି କରିନି କି ମୋର କାର୍ଡ଼ ଫାର୍ଡ଼ କିଛି ବାଜାଜ ଫାଇନାନ୍ସ ଯଦି ମୁଁ ନେବି ତ ସେଇଟା କରିହେବ ନା କରିହେବନି?
ଆଗରୁ କିଛି ଲୋନ୍ First time bank approval iPhone ପାଇଁ ଦିଏନି।
ନା, ନାଇଁ।
ଯଦି ବି ଦିଏ, ତାହେଲେ ଅଧିକ ଡାଉନ୍ ପେମେଣ୍ଟ ଦେବେ, 50%।
ହଉ, 50%।
ସୋ ସାଙ୍ଗମାନେ, ସ୍ୱାଗତ। ରାତି ହେଉଛି କେତେଟା? 4ଟା, 4:30 ହେଇଛି, 4ଟା ବାଜିଛି। ତ ମୁଁ ଆଜି ସକାଳୁ ଉଠିଯାଇଛି କ'ଣ ପାଇଁ? କାରଣ ଭାଇ କିଣିବାର ଅଛି ଯାଇକି ଭୁବନେଶ୍ୱରରୁ ମୋବାଇଲ, କାରଣ ଭାଇଙ୍କ ମୋବାଇଲ ଆଉ କ'ଣ କେତେ ଦିନ ୟୁଜ୍ କରିବା, ତ ଗୋଟେ ନୂଆ ମୋବାଇଲ ଆଣିବା। ତ ସେଥିପାଇଁ ଏବେ ଯାଉଛି ଏଠି। ଆଜି ଯେହେତୁ ସଣ୍ଡେ ଅଛି, ତ ଯାଉଛି ଏଠି, ଯିବା ଷ୍ଟେସନ ଏବେ ଯିବା। ତ ଭୁବନେଶ୍ୱର ଯେଉଁ ଆପଣ ଦେଖିଥିବେ ଭାଇ, ପୁରା ଅନଲାଇନରେ ଯେଉଁ ମାର୍କେଟ ହଇଚଇ ସୃଷ୍ଟି କରୁଛି, କ'ଣ ନା ଯେଉଁ ବନଶ୍ରୀ ମୋବାଇଲ। ଦେଖିବା ଚେଷ୍ଟା କରେ। ଭାଇ କହୁଛନ୍ତି ପୁରା ମାନେ ବିନା ଇଣ୍ଟରେଷ୍ଟ, ବିନା ଡାଉନ୍ ପେମେଣ୍ଟରେ ଭାଇ, ଜିରୋ ଡାଉନ୍ ପେମେଣ୍ଟ, ଜିରୋ ଇଣ୍ଟରେଷ୍ଟରେ ପୁରା ମୋବାଇଲ ଆଣିବା। ଦେଖିବା, ଆଜି ଚେଷ୍ଟା କରିବା ଭାଇ, କ'ଣ କେମିତି ସେଠି ମିଳୁଛି କି ନ ମିଳୁଛି। ଭାଇ, ଫୁଲ୍ ଭିଡ଼ିଓ ଦେଖିବେ ଆପଣ, ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତ ଚାଲନ୍ତୁ, ଆପଣ କଣ୍ଟିନ୍ୟୁ ରୁହନ୍ତୁ ମୋ ଭିଡ଼ିଓ ସହିତ। 4ଟା ରାତି ହେଇଛି ନା, 4:30, 4ଟା ରାତି ହେଇଛି ନା। ଏବେ ମୁଁ ଯାଉଛି ଷ୍ଟେସନ୍, ବ୍ରହ୍ମପୁର ଷ୍ଟେସନ୍। ଆମର ପ୍ରତାପ ବାବୁ ମୋତେ ନେଇକି ଛାଡ଼ିଦେବେ। ଭାଇ, 4:30 ରାତି ହେଇଛି, ଦେଖନ୍ତୁ ଚାରିଆଡ଼େ ପୁରା କିଟିକିଟି ଅନ୍ଧାର। ତ ଚାଲନ୍ତୁ ବାହାରି ଯିବା। ଆଉ ଭାଇ, ଟ୍ରେନ୍ ସମୟ ହେଇଗଲେ, ତାପରେ ଚାଲନ୍ତୁ ବାହାରି ଯିବା। ଆଉ ଚାଲ ଚାଲ ପ୍ରତାପ ବାବୁ, ଚାଲ। ଆଉ ନିଦ କ'ଣ ତମେ ଉଠୁନ ନଦିଆଟା।
ସାଙ୍ଗମାନେ, ଭାଇ ଦେଖିପାରୁଥିବେ ମନି ପର୍ସ ଅଛି କେତେ, ଦେଖୁନାହାନ୍ତି, ଦେଖନ୍ତୁ, 100, ସରି, 10 ଟଙ୍କା ହେଉଛି 200। ତାଠୁ ଆଉ କିଛି ମାଣିଆ ନାହିଁ।
210 ଟଙ୍କାକୁ ଆଇଫୋନ୍ ହେବ? ଦେଖିବା, ଆପଣ କଣ୍ଟିନ୍ୟୁ ରୁହନ୍ତୁ, ଚାଲନ୍ତୁ।
ତାହେଲେ ପକେଇଦିଅ। ମୁଁ କିଛି
ଏତେ ଭାଇ ନିଶା, ମାନେ ମୁଁ ଦାନ୍ତ ଘଷିନି। କ'ଣ କରିବା, ଆଣିବା ଗୋଟେ ଇଚ୍ଛା ହେଇଛି ମାନେ ଭାଇ, ଯାହା ଇଚ୍ଛା ହେଇଛି ମାନେ କରିଦେବା କଥା। ମଣିଷ ଜୀବନ ଆଜି ଅଛି କାଲି ନାହିଁ, କ'ଣ ହେବ କିଏ ଜାଣିଛି।
ଗାଡ଼ି ପୁରା ଆମର ଆଣ। ଏମିତି ତ ସବୁଦିନ ଭଳିଆ ଭାଇ କିକ୍ରୁ ଷ୍ଟାର୍ଟ, ବିନା କିକ୍ରେ ଷ୍ଟାର୍ଟ ହେବନି ଆମର ଗାଡ଼ି। ଦେଖ, ବାଟ ପୁରା
ସୁନସାନ ନିସ୍ତବ୍ଧ ଏରିଆ। ଏତିକି ପକେଟରେ ଅଛି 210 ଟଙ୍କା, କ'ଣ ଏତିକିରେ ଆଇଫୋନ୍ ଆଣିହେବ? ତ ଚାଲନ୍ତୁ, ଭାଇ ଯେଉଁ କହୁଛନ୍ତି ତ ଦେଖିବା ଚେଷ୍ଟା କରି। ଆପଣ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆଇଫୋନ୍ ଆଣିପାରୁଛି ନା ନାହିଁ। ଆପଣ ରୁହନ୍ତୁ, ଭିଡ଼ିଓ ପୁରା ଫୁଲ୍ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ହେ ତୁ ମୂଳରୁ ଇଏ ଗଲେ। ଚାବି ଅନ୍ ରଖିଛୁ ଟି? ହଁ, ଚାବି ତ ଅନ୍ ଅଛି। ଆରେ ତେଲ ନାହିଁ କିରେ ଭାଇ? ତେଲ ସରିଗଲା ନା କ'ଣ?
ଆମେ ରେଡ଼ି, କିନ୍ତୁ ଗାଡ଼ି ଷ୍ଟାର୍ଟ ହେଉନି। ଦେଖି ଦେଖି ମୁଁ ଗୋଟେ ମାରି, କାରଣ ମୋ ଗାଡ଼ି ନା।
ମୋ ଘୋଡ଼ା।
ମୋ ଘୋଡ଼ା। ହଁ, ଦେଖିଲ, ଗୋଟେରେ ଷ୍ଟାର୍ଟ। ଆଉ ମୋ ଗାଡ଼ିଟି, ଚାଲନ୍ତୁ ଯିବା। କାଲି ଅଣ୍ଡା ଖାଇଲି ବୋଲି ଏଇନା କ'ଣ ହେଲା? ହେକୁଟି। ହଁ, କାଲି ରାତିରେ ଭାଇ ଅଣ୍ଡା ଭୁଜିଆ ଯେଉଁ ବାଡ଼େଇଥିଲୁ, ଏପର୍ଯ୍ୟନ୍ତ ହେକୁଟି କମିନି। ତାପରେ 3ଟା ତ ମୁଁ ଉଠିଲା 3ଟାରୁ। ଆଉ ଇଏ ରଘୁଆ,
ଏସବୁ ଶୋଇଛନ୍ତି ଆମ ସିକ୍ୟୁରିଟି ଗାର୍ଡ଼ ମାନେ। ସିକ୍ୟୁରିଟି ଗାର୍ଡ଼ ମାନେ ସବୁ ଶୋଇଛନ୍ତି।
ଏଇ ଆଙ୍କ ଭିତରେ ଭାଇ ତାଙ୍କୁ ଏରିଆ ଦିଆ ହେଇଯାଇଛି ପୁରା। ଏ ବ୍ରହ୍ମନଗର ଲେନ୍ 3ରେ 2-3 ଜଣ ସିକ୍ୟୁରିଟି ଗାର୍ଡ଼ ରହେ, ଆଉ ତାପରେ ଲେନ୍ 4ରେ 2-3 ଜଣ ସିକ୍ୟୁରିଟି ଗାର୍ଡ଼ ରହେ, NH ପୁରା 2-3 ଜଣ। ଭାଇ, କିଏ କାହା ଏରିଆ କ୍ରସ୍ କରିବେନି। ତ ସାଙ୍ଗମାନେ, ବାବୁ ଭାଇ ମୋର ଯାହା ଇଣ୍ଟରେଷ୍ଟ ହେଲା, ସିଏ ବାବୁ କ'ଣ କହୁଛନ୍ତି ଶୁଣ। ଆରେ ସତ କ'ଣ କହୁଛୁ, ଆଣି ହେବନି?
ଭାଇ, ଆଣି ହେବନି କାହିଁକି? ସମସ୍ତେ ଏମିତି କୁହନ୍ତି ଜିରୋ ଡାଉନ୍ ପେମେଣ୍ଟ ବୋଲି। ହେଲେ ଆଜିକାଲିକା ସବୁ ଡାଉନ୍ ପେମେଣ୍ଟ ହିଁ ରିକ୍ୱାର୍ଡ଼ ରଖୁଛନ୍ତି।
ମାନେ କ'ଣ ଦିଅନ୍ତିନି?
ୱିଦାଉଟ୍ ଆମର
ଡାଉନ୍ ପେମେଣ୍ଟରେ ଦିଅନ୍ତି। ତ ଦେଖିବା କ'ଣ ହେଉଛି ଭାଇ, ନହେଲେ ନାହିଁ ବେଳା ଖରାପ ପଡ଼ିଯିବ। ବ୍ରହ୍ମପୁର ମୁଁ ଯାଉଛି ମାନେ ମୋବାଇଲ ଆଣିବି ଭୁବନେଶ୍ୱର, ଯଦି ନ ମିଳିବ, ଯଦି ନ ଆଣିପାରିବି, ଆଉ କ'ଣ ଲାଭ ଯାଇକି? କିଛି ନାହିଁ।
ଆଉ ଦେଖିବା କ'ଣ ହେଉଛି, ଯାହା ଠାକୁରଙ୍କ ଦୟା। ଆଉ ସାମସଙ୍ଗ ମୋବାଇଲ ବି ଭଲ। ଦେଖିବା, ଯଦି ଆଇଫୋନ୍ ନହେଲା କ'ଣ ଆଣିବା ଆଉ। ହେଲେ ଡାଉନ୍ ପେମେଣ୍ଟ, ମୋ ପାଖରେ ଭାଇ ପଇସା ନାହିଁ।
Second iPhone.
Second iPhone, second hand ନଜରରେ ବି କ'ଣ ଅଛି ସେକେଣ୍ଡ ହ୍ୟାଣ୍ଡ ଆଇଫୋନ୍? ଆଉ ଗୋଟେ ଦେଖନ୍ତୁ, ନହେଲେ ମୁଁ ନମ୍ବରଟା ଯଦି ମୋ ନମ୍ବରକୁ ମେସେଜ୍ ଟିକେ କରିବେ। ତ ସାଙ୍ଗମାନେ, ଆପଣ ଭାବୁଥିବେ ମୁଁ ଯଦି ଆଇଫୋନ୍ ଆଣିବି ତ କେଉଁ ମଡ଼େଲ୍ ଆଣିବି? ଭାଇ, ଆମ ପାଖେ ଏତେ ବଜେଟ୍ ନାହିଁ ହେଲା। ତ ମୁଁ ଇଚ୍ଛା କରିଛି ଆଇଫୋନ୍ 13ଟା, ଯେଉଁଟା ଅନଲାଇନ୍ ପ୍ରାଇସ୍ ପଡ଼ୁଛି ପାଖାପାଖି 43,000 ଟଙ୍କା। ଆଉ ବାକି ତା ଚାର୍ଜର ପୁଣି ଆଡ଼ିସନାଲ୍। ତ ଦେଖିବା ଅଫଲାଇନ୍ରେ ସେଇଟା କେତେ ଟଙ୍କାରେ ମିଳୁଛି ଆଉ ମିଳୁଛି ନା ନାହିଁ, ମୁଁ ଆଣିପାରୁଛି ନା ନାହିଁ। ଚାଲନ୍ତୁ। ଅବରୋଧ କରିସାରିଲେ କ'ଣ ଭାଇ, ଏ ଗାଡ଼ି 4ଟା ରାତିରୁ ବାଲି ଅଲୋଡ଼ ଗୋଡ଼ି।
ତାର ଭଡ଼ା କରୁଛି ଆଉ।
ପୁଣି ଦେଖ।
ମଣିଷ ନା ଅସୁର?
ଭାଇ, 4ଟା ରାତିରୁ ଜଳଖିଆ।
ଘଷା ପାଟିରେ ଖାଉଛନ୍ତି ନା ଘଷା ପାଟିରେ ଖାଉଛନ୍ତି?
ଏବେ ପହଞ୍ଚିଗଲୁ ଷ୍ଟେସନ କିନା। ଦେଖିପାରୁଥିବେ ପଛପଟେ ଲୋକ, ଏବେ ତ ପୁରା ଫାଙ୍କା ଅଛି। ଆସିବେ ଦେଖିବା ହୀରାଖଣ୍ଡି କେତେବେଳେ। ସେ 5ଟା 50 ଦେଖାଉଥିଲା, ଏ ସରି, 4ଟା 50 ଦେଖାଉଥିଲା। ଦେଖିବା କ'ଣ ହେଉଛି। ଆଉ ସାଇଡ଼୍ରେ ବଢ଼ିଆ ଆସୁଛି ସେ। ଦେଖିପାରୁଥିବେ ଲୋକ ଆଜି ପୁରା ଫାଙ୍କା ଅଛି ଷ୍ଟେସନ ପୁରା। କେତେବେଳେ ଦେଖାଉଛି ଏ ତ ଆସିନି। ଏବେ ଆମେ ଆସୁ, ଆମେ ଟିକେ ଅପେକ୍ଷା କରିଛୁ। ଆଉ ଗୋଟେ ଦେଇଦିଅ ଚା ଗୋଟେ ମାରିଦେବା। କେତେ କ'ଣ?
10 ଟଙ୍କା।
10 ଟଙ୍କା ତ।
ଗୋଟାକୁ?
ଆଉ କ'ଣ ଦୁଇଟାକୁ? ଆଉ ଗୋଟେ ଦେଇଦିଅ। ମୁଁ ପିଇବିନି, ଦାନ୍ତ ଘଷିନି। ମୁଁ ଚା ପିଇବିନି, ଦାନ୍ତ ଘଷିନି ପରା। ଆଉ ତୁ ପିଇବି?
ଟିକେ ପଡ଼ୁଛି।
ହଁ, କ'ଣ ରେଡ଼ି ଅଛି ତ ଚା? ହଁ, ଭଲ ଲାଗୁଛି। ଏ ବୋବାଲ ଟ୍ରେନ୍ ଚା ଆଉ।
ବାଳ ଚାର କ'ଣ ଅଛି?
ହାଁ? ଖାଲି କହିବା କଥା, କୋଉ ଭଲ ଲାଗୁନି।
ପାଣି ଚା ପାଉଡର ଚା।
ଅଟୋ ଚା କ'ଣ ହବ କୁହନ୍ତୁ? ହଁ, ହଉ, ଯାହା ହଉ ପିଇଦେ, କ'ଣ କରିବା, ସକାଳଟା ତ।
ଆଉ
ଓ ଆନାଉନ୍ସ ହେଲେ ତା ଆଡ଼ଭର୍ଟାଇଜମେଣ୍ଟ।
ଥଣ୍ଡା ମାରିବ।
ହଁ, ତ ସାଙ୍ଗମାନେ, ପଳେଇଗଲା ଆମ ଟ୍ରେନ୍ ଥିଲି ସାଙ୍ଗେ ଏବେ ଜାମ୍ ଦେଖୁଛୁ, ପ୍ରବଳ ଲୋକ ହେଇଗଲେଣି ଏବେ। ଜେନେରାଲ ଦୁଇଟା ଜେନେରାଲ ଭାଇ, କେମିତି କ'ଣ ଯିବା? ଦେଖନ୍ତୁ, ଟ୍ରେନ୍ ଆମର ବର୍ତ୍ତମାନ ଏବେ ପଳେଇ ଆଇଲା। ଏଇଟା ହେଉଛି ଜେନେରାଲ କମ୍ପାର୍ଟମେଣ୍ଟଟା। ଫାଇନାଲ୍ ତ ପହଞ୍ଚିଲୁ ଖୋର୍ଦ୍ଧାରେ, ପହଞ୍ଚିଲୁ ରାତିରେ, କିନ୍ତୁ ଫାଇନାଲ୍ ପହଞ୍ଚିଗଲୁ। ଏବେ ମୁଁ ଯିବି ବସ୍ରେ, କାରଣ ମୋର ଗୋଟେ ସାଙ୍ଗ ଆସିବାର ଅଛି। ଆସିକି ତାକୁ ସେଠୁ ପିକଅପ୍ କରିକି ତାପରେ ଆମେ ଯିବା ଭୁବନେଶ୍ୱର। ତ ସାଙ୍ଗମାନେ, ଫାଇନାଲି ପହଞ୍ଚି ଯାଇଛୁ ଖୋର୍ଦ୍ଧା ରେଲୱେ ଷ୍ଟେସନରେ। ଆଉ ମୋ ସାଙ୍ଗ ଆମର ଯେଉଁ ଜଟଣୀ ଯେଉଁ ଗେଟ୍ ଅଛି, ଗେଟ୍ ନୁହଁ, ସେଠୁ ସେ ଯିବାର ଅଛି। ବାକି ଏଇଟା ହେଉଛି ଖୋର୍ଦ୍ଧା ଜଙ୍କସନ୍ଟା। ତ ସେଠୁ ରିସିଭ୍ କରିବେ, ତାପରେ ଆମେ ଯିବା। ଆଉ ଷ୍ଟେସନରୁ ତ ପଳେଇ ଆଇଲେ, ତାପରେ ଯିବା ଭାଇ ବସ୍। ଭୁବନେଶ୍ୱର ଏଇଠୁ ବସ୍ ମିଳୁଛି ନା ନାହିଁ? ତ ପୁଣି ଫୋନ୍ କରିଥିଲା ଭାଇ, ସିଏ କହିଲା ବୋଲି ମୁଁ ରହିଲି। ତ ସେ ପୁଣି ଫୋନ୍ କରିଥିଲା ଯେ ସିଏ ତାର ଟିକେ ଲେଟ୍ ହେବ। ମୁଁ ଏବେ ଏକୁଟିଆ ଯିବାକୁ ପଡ଼ିବ ଭୁବନେଶ୍ୱର। ଆଗରେ ହେଉଛି ବସ୍ ଷ୍ଟାଣ୍ଡ, ଯିବା ଏବେ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ। ତାପରେ ଦେଖିବା ସେଠୁ ଭୁବନେଶ୍ୱର କ'ଣ ଗାଡ଼ି ଯାଉଛି, ତାପରେ ସେଠି ବସିକି ଯିବା ଭୁବନେଶ୍ୱର ଜୟଦେବ ବିହାର। ଲୋକେସନ୍ ଯାହା ଦେଇଛନ୍ତି ଭାଇ କହୁଥିଲେ କଲ୍ କଲେ ଉଠେଇବେ, କିନ୍ତୁ କଲ୍ ଫଲ୍ କିଛି ଲାଗୁନି ସେ ନମ୍ବରରେ। ତାଙ୍କ ଯେଉଁ ବନଶ୍ରୀ ଯେଉଁ ୱେବସାଇଟ୍ରେ ଯେଉଁ ନମ୍ବରଟା ଦେଇଛନ୍ତି, କଲ୍ ଲାଗୁନି। ତ ଏଇଟା ହେଉଛି ବସ୍ ଷ୍ଟାଣ୍ଡ, ଦେଖିବା ଯିବା। ତ ସାଙ୍ଗମାନେ, ଏଇଟା ହେଉଛି ଖୋର୍ଦ୍ଧା ରୋଡ଼ ରେଲୱେ ଷ୍ଟେସନ୍, ଏପଟେ ହେଉଛି ବସ୍ ଷ୍ଟାଣ୍ଡ। ତ ଆଗେ ବସ୍ରେ ଦେଖିବା, ସୁନ୍ଦରପଦାରେ ଭୀମଟାଙ୍ଗି ହେଇକି ଯିବ, ଦେଖିବା। ଆଉ ସାଙ୍ଗମାନେ, ଏଠି ତ ବସ୍ ମିଳିଯାଉଛି, ହେଲେ କ'ଣ କରିବା, ବସ୍ ଯିବ ଭାଇ ଭୀମଟାଙ୍ଗି ହେଇକି ରେଲୱେ ଷ୍ଟେସନ୍। ନାଇଁ, ବସ୍ ନାହିଁ, ଏଇଥିରେ ପଳେଇବା। ହଁ ବା, ସେ ଭୁବନେଶ୍ୱର ଯିବ ପରା। ଅଟୋ ବାଲା ଆସିକି ଭାଇ କହିଲେ, ଭାଇ ତମେ ଆସିକି ଯାଏ, କିଛି ନା, ଯିବା, ଲେଟ୍ ହଉ କ'ଣ ଅଛି, ଆମର ତ ଲେଟ୍ରେ ଗଲେ ବି ଚଳିବ। ଆସିଲେ ପୁଣି ଗୋଟେ କାମ। ତ ଯିବା, ଏଇ ବସ୍ରେ ଯିବା। ଆଉ ତ ସାଙ୍ଗମାନେ, ଏବେ ପହଞ୍ଚିଗଲି ଜୟଦେବ ବିହାର। ତାପରେ ଯିବା ଏଇଠି ପାଖାପାଖି କେଉଁଠି ଗୋଟେ ଥିବ। ସାଙ୍ଗମାନେ, ଆସି ତ ପହଞ୍ଚିଗଲେ, ଟିକେ ଯିବା ପୂର୍ବରୁ ଟିକେ ଖାଇଦେବା ଜଳଖିଆ, ଦହିବରା ଟିକେ ଖାଇଦେବା। ସେଠି ଭାଇ ଯେଉଁ ବନଶ୍ରୀଟା ସାଇଡ଼୍ରେ ନା, ବନଶ୍ରୀଟା ଆଗେ ଖାଇଦେବା ଦହିବରା, ତାପରେ ଆମେ ଯିବା ଆଉ ଦୋକାନକୁ। ଆଉ ସାଙ୍ଗମାନେ, ଫାଇନାଲି ପହଞ୍ଚି ଦୋକାନରେ, ପଛପଟେ ଦେଖୁଥିବେ ଦୋକାନଟା। ଆଉ ଭାଇ ତ ଆସିନାହାନ୍ତି, 10ଟା ଆସିକି ଆସିବେ। ଦେଖିବା, କଥାବାର୍ତ୍ତା ହେବା, କେତେ କ'ଣ ରେଟ୍ କ'ଣ ପଡ଼ୁଛି ପଚାରିବା, ତାପରେ ନେବା, ଦେଖିବା କେମିତି। ଆଉ ଦେଖନ୍ତୁ ଦୋକାନଟା, ବନଶ୍ରୀ ମୋବାଇଲ୍ସ। ଯଦି ଜଣେ ଲୋକ ନେବ ଆଇଫୋନ୍, ବର୍ତ୍ତମାନ ମୁଁ ନେବି 13, ଯଦି ଫାଇନାନ୍ସ ନେବି କେତେ କ'ଣ ପଡ଼ିବ?
ଫାଇନାନ୍ସ ନେଲେ ସେ 49,900 ରହୁଛି।
49,900।
49,900 ହିଁ ରହିବ।
ମାନେ ସେ 49,900ରେ ପୁରା ଫାଇନାଲ୍, ମାନେ ଯେତିକି ତୁମେ 2 ବର୍ଷ, 2 ବର୍ଷ ନା କି?
24 ମାସ।
ଓ, 24 ମାସ ଯିଏ।
ଇଣ୍ଟରେଷ୍ଟ କିଛି ଇଣ୍ଟରେଷ୍ଟ ରହୁନି।
କିନ୍ତୁ ସେଇଟା ହେଉଛି କେତେ ପଡ଼ିଯିବ ଆମର କିଲୋ?
49,900।
49,900। ଆଉ ମୋର ଯେହେତୁ ମୋର କିଛି ନାହିଁ, ମାନେ ମୁଁ ତ ଆଗରୁ କିଛି ଲୋନ୍ ଫୋନ୍ କିଛି କରିନି କି ମୋର କାର୍ଡ଼ ଫାର୍ଡ଼ କିଛି ବାଜାଜ ଫାଇନାନ୍ସ ଯଦି ମୁଁ ନେବି,
ତ ସେଇଟା କରିହେବ ନା କରିହେବନି?
ଆଗରୁ କିଛି ଲୋନ୍ First time bank approval iPhone ପାଇଁ ଦିଏନି।
ନା, ନାଇଁ।
ଯଦି ବି ଦିଏ, ତାହେଲେ ଅଧିକ ଡାଉନ୍ ପେମେଣ୍ଟ ଦେବେ, 50%।
ହଉ, 50% ଭଳିଆ। ହଉ, ତାହେଲେ ଦେଖିବା ଆଉ କ'ଣ ହେଉଛି। ଆଉ ହେଇପାରିଲାନି କିଛି, ଆଉ କ'ଣ କରିବା, ଯିବା ଭାରି ରିଟର୍ଣ୍ଣ, କାରଣ ଆମେ କିଛି ଲୋନ୍ ଫୋନ୍ ନେଇନୁ। ଯେଉଁମାନେ ବି ଲୋନ୍ ଫୋନ୍ ନେଇନାହାନ୍ତି, ସେମାନଙ୍କର ଷ୍ଟାର୍ଟିଂରୁ ଆଇଫୋନ୍ ହେବନି। ଆଉ ସାମସଙ୍ଗ ଦେଖେଇଲେ, କିନ୍ତୁ ସାମସଙ୍ଗ ଭାଇ ମୋର ଇଣ୍ଟରେଷ୍ଟ ନାହିଁ, ସାମସଙ୍ଗ କ'ଣ ନେବି? ଆଉ ଯେଉଁ ସାମସଙ୍ଗ ଅନଲାଇନ୍ରେ ଦେଖାଉଛି ପାଖାପାଖି 22-23, ଏଠି ପଡ଼ୁଛି 27,000। ତ ଏଇଟା ନେଇକି ଲାଭ କ'ଣ? ଅନଲାଇନ୍ ହେଲେ ସେମିତି ମଗେଇଦେବୁ। ତ ଆମେ ଏବେ ଯାଉଛୁ ଭାରି ଗାଁକୁ, ଗାଁକୁ ଯାଇକି ତାପରେ ଯିବା ଭାରି ବ୍ରହ୍ମପୁର। ଆଉ ସାଙ୍ଗମାନେ, ଏବେ ଫାଇନାଲ୍ ମୁଁ ପଳେଇ ଆସିଲି ଘରକୁ। ଆଉ ଗାଧୋଇ ପାଧେଇ ଟିକେ ଫ୍ରେଶ୍ ହେଇଗଲି, କାରଣ ସକାଳ 5ଟାରୁ ଯାଇଥିଲି ନା, ଆଉ 5ଟା 6ଟାରୁ ଯାଇଥିଲି, ଆଉ ସେଥିପାଇଁ ଆଉ ଗାଧୋଇ ପାଧେଇ ନଥିଲି। ତ ଆଉଥରେ ଗାଧୋଇ ପାଧୋଇ କରିଦେଲି, ରେଡ଼ି ହେଇଗଲି। ଆଉ ସେଠି ତ ଭାଇ ବ୍ୟାଡ଼୍ ଏକ୍ସପିରିଏନ୍ସ ରହିଲା ମୋର। ଆଉ ଯାହାହେଲେ ବି କ'ଣ ନା ମୋବାଇଲ ଆଣି ହେଲା, ନା କ'ଣ କରି ହେଲା, ନା ଫାଇନାନ୍ସ ହେଲା। ଯଦି ନୂଆ ଆପଣ ଯଦି କରୁଛନ୍ତି, ଜମାରୁ ବି ଯାଆନ୍ତୁନି, କାହିଁ ଅଯଥା, ବେଟର୍ ହେବ ଆପଣ ଅନଲାଇନ୍। ମୁଁ ଇଏ କଲି, ତାପରେ ଗୋଟେ ଅନଲାଇନ୍ ମଗେଇଦେଲି, କ'ଣ ନା ସାମସଙ୍ଗ ଗ୍ୟାଲେକ୍ସି M15, M55। ତ ସେଇଟା ଭଲ କ୍ୟାମେରା, ମୁଁ ଟିକେ ଦେଖିଲି ଭଲ ଆସୁଛି। ତ ସେଇଟା ମୁଁ ଏବେ ଅନଲାଇନ୍ରେ ମଗେଇଦେଇ, ସେଇଟା ଆସିବ 7 ତାରିଖ, ତାକୁ ରିସିଭ୍ କରିବା। ଆମର ବନେଇ ଦେଇଛି ପୁରା ଭାତ, ଡାଲି, ଆଳୁ ଭର୍ତ୍ତା, ଆଉ ଗୋଟେ ବାଡ଼େ ତା ଭୋକ ପ୍ରବଳ ଜୋର କଲାଣି। ଆଉ ଆଜିର ଭିଡ଼ିଓ ଏଇଠି ଶେଷ କରୁଛି, ରହୁଛି, ଧନ୍ୟବାଦ। ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଆଉ ଭାଇ ଲୋକଙ୍କୁ ଜଣାନ୍ତୁ ସେ ଜିନିଷ ଏମିତି ଖାଲିରେ ଯେଉଁମାନେ ଭାଇରାଲ୍ କରୁଛନ୍ତି, ସେଇଟା ଠିକ୍ ନୁହେଁ। ବାସ୍, ଆଜି ପାଇଁ ଏତିକି ଭିଡ଼ିଓ ରହୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।